Hello students, I am Nayak and welcome to Nayak Classes.
So back to what I was saying. Could be us.
ସମସ୍ତେ ଜାଣିଛ, ନାୟକ କ୍ଲାସେସ୍ କେବଳ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ କି ଗୋଟେ ଅନଲାଇନ୍ ପ୍ଲାଟଫର୍ମ ବି ଖାଲି ନୁହଁ। ଏଟାକୁ ତୁମେ ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ ବି ଭାବି ଚଳିପାରିବ, ହେଲା। କାରଣ ଯାହା ସେଥିରେ ବେନିଫିଟ୍ ପାଉଥିଲ, ଏଥିରେ ବି ସେଇଆ ବେନିଫିଟ୍ ପାଇପାରିବ ଆରାମସେ। ଯେଉଁଠି ତୁମର ଡାଉଟ୍, ଏଇଆ ଯେଉଁ ତୁମର ଡାଉଟ୍ ଥିଲା, ସେ ତୁମେ ଡାଉଟ୍ କ୍ଲିୟର୍ କରିପାରିବ କମେଣ୍ଟ ସେକ୍ସନରେ। ଖାଲି ମିଡ଼ିୟମଟା ଚେଞ୍ଜ ହେଲା, ଅନଲାଇନ୍ ଆଉ ଅଫଲାଇନ୍ ପ୍ଲାଟଫର୍ମ ଭିତରେ ଡିଫରେନ୍ସ। ଓକେ, ତୁମେ ଜାଣିଛ, ଆମେ ଚ୍ୟାନେଲରେ ବର୍ତ୍ତମାନ ଖାଲି ସାଇନ୍ସ ପଢ଼ା ହେଉଛି, କେବଳ ଯେଉଁ 10th ପିଲାଙ୍କର କେବଳ ସାଇନ୍ସ ଚାଲିଛି। କିନ୍ତୁ ମୁଁ କହୁଛି, ବହୁତ ଜଲ୍ଦି ତୁମ ପାଇଁ ଅନ୍ୟାନ୍ୟ ଭ୍ୟାଲୁଏବଲ୍ ଟପିକ୍ ଗୁଡ଼ା ଯେଉଁଟା ଅଛି, ସେଇଟା ମୁଁ ନିଶ୍ଚୟ ଚ୍ୟାନେଲ୍ ଥ୍ରୁରେ ଆଣିବି। ସେଥିପାଇଁ ଚାଲିଛି, ଟିକେ ଚାଲିଛି, ବହୁତ କମ୍ ଦିନ ଭିତରେ ପଳେଇ ଆସିବ, ହେଲା। ଆମେ କ'ଣ ପଢ଼ୁଥିଲେ? ରିମେମ୍ବର, କ'ଣ ପଢ଼ୁଥିଲେ ଆମେ? ଆମେ ଆମର ଯେଉଁ ସାଇନ୍ସ ପଢ଼ୁଥିଲେ, ତା'ର ଫିଜିକାଲ୍ ସାଇନ୍ସ ତୁମର, ଆଉ ଗୋଟେ ହେଉଛି ଲାଇଫ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରେ ଆମେ ପଢ଼ି ଦେଇଛେ, ତା'ର ଦୁଇଟା ଚାପ୍ଟର ସାରି ଦେଇଛେ। ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ସେକେଣ୍ଡ ଟପିକ୍ ହେଉଛି ଅମ୍ଳ, କ୍ଷାରକ, ଲବଣ। ଟୋଟାଲ୍ ତା'ର ସବୁଯାକ ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ପ୍ଲିଜ୍, ଯଦି କିଏ ନୂଆ ଆଇଛ ଏଠି ଦେଖିବାକୁ, ସେ ଭିଡ଼ିଓ ଗୁଡ଼ା ବି ଦେଖିଦିଅ, ତୁମର ସବୁଯାକ ଡାଉଟ୍ କ୍ଲିୟରାନ୍ସ ହେଇଯିବ। ବୁଝିପାରୁଛ ନା ନାଇଁ କ'ଣ କହୁଛି? ସେମିତି ଆମେ ଲାଇଫ୍ ସାଇନ୍ସର କ'ଣ କ'ଣ ସାରିଛେ? ଲାଇଫ୍ ସାଇନ୍ସର ଆମର ସରିଛି, ଆମର ଫାର୍ଷ୍ଟ ଟପିକ୍ ହେଉଛି ଆମର ଯେଉଁ କ'ଣ ବା, ହଁ, ଫାର୍ଷ୍ଟ ଆମର ପୋଷଣ, ନ୍ୟୁଟ୍ରିସନ୍ ସରିଛି। ଦେନ୍ ସେକେଣ୍ଡ ଟପିକ୍ ହେଉଛି ଆମର କ'ଣ? ସେକେଣ୍ଡ ଟପିକ୍ ତ ଆମର ହେଉଛି ଶ୍ୱସନ, ରେସ୍ପିରେସନ୍। ସବୁ ଜାଗାର ଭିଡ଼ିଓ ଅପଲୋଡ଼ ହେଇକି ଅଛି ଚ୍ୟାନେଲରେ। ଟାଇପ୍ କର ନାୟକ କ୍ଲାସେସ୍, ତାପରେ ଯେଉଁ ଟପିକ୍ ମାରିବା କଥା ମାରିବ, ହେଲା। ଓକେ, ଆଜି କ'ଣ ପଢ଼ିବା? ତମେ କହିବ, ସାର୍, ଆମେ ତ ସେଗୁଡ଼ା ପଢ଼ି ସାରିଛୁ, ତ ଆଜି କ'ଣଟା ଏକ୍ସଟ୍ରା ଆପଣ ପଢ଼େଇବେ? ଆଜି କ'ଣ ପଢ଼ିବା ନା ଧାତୁ ଅଧାତୁ, ତୁମର ଥାର୍ଡ଼ ଚାପ୍ଟର, ଯେଉଁ ଫିଜିକାଲ ସାଇନ୍ସ ଥାର୍ଡ଼ ଚାପ୍ଟର, ସେଇଟା ଆଜି ସେଇଟା ଦେଖିବା, ହେଲା। ସୋ ଏ ଭିଡ଼ିଓଟା ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ କହୁଛି, ତୁମ ପାଇଁ ତୁମର ସେଇଟା ବହୁତ ବେନିଫିଟ୍। ତୁମେ ଭିଡ଼ିଓଟା ଦେଖିବା ପୂର୍ବରୁ ପ୍ଲିଜ୍ ଦୟାକରି ପାଖରେ ଖାତା ପେନ୍ଟା ରଖ କି ନୋଟ୍ କପି ରଖିଲେ ଆହୁରି ବେଟର୍। ଯଦି ଏକ୍ସଟ୍ରା ନୋଟ୍ କରୁଛ ତାହେଲେ ଆହୁରି ବେଟର୍। ରଫ୍ରେ ଅଳିଆ ଫଳିଆ କରନି। ଆଣ୍ଡ ଯେଉଁ ଯେଉଁ ପଏଣ୍ଟ ମୁଁ ଲେଖୁଛି, ସେ ସବୁ ପଏଣ୍ଟ ଦୟାକରି ଲେଖ, କାରଣ ମୁଁ ଫାଲତୁ ଜିନିଷ ଲେଖୁନି, ହେଲା। ତମର ମୁଁ ପ୍ରିସାଇଜ୍ କରି ଲେଖୁଛି, ତମର ଯେତିକି ଦରକାର ସେତିକି ଜିନିଷ ଲେଖ ନା ମୁଁ ଏକ୍ସଟ୍ରା ଲେଖିଦେଉଛି, ତମେ ତାକୁ ଆଉ ସମରାଇଜ୍ କରିକି ଲେଖିବ, କିଛି ଦରକାର ନାହିଁ। ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ଯାହା ପଏଣ୍ଟ ଲେଖୁଛି ତାକୁ ଏକ୍ଜାକ୍ଟ ଲେଖ, କନସେପ୍ଟ ବୁଝ, ବୁକ୍ରୁ କୋଶ୍ଚିନ୍ ଆନ୍ସର୍ କର। ଯେଉଁଠି ନ ହେଉଛି ମୋତେ କମେଣ୍ଟରେ ପଚାର। ଯଦି ତାପରେ ମୁଁ ନିଶ୍ଚୟ କମେଣ୍ଟରେ ପଚାରିଲା ପରେ ମୁଁ ନିଶ୍ଚୟ ତାକୁ କ୍ଲିୟର କରିବି। ଆଉ ଯାହା ଯାହା ନୋଟ୍ ଲେଖୁଛି ତାକୁ ପୁରା କ୍ଲିୟରରେ ମନେ ରଖ, ତୁମର ଏକ୍ଜାମ୍ ଟାଇମ୍ରେ ଲେଖିବ, ହେଲା। ସୋ ଷ୍ଟାର୍ଟ କରିବା। ଥ୍ରୀ, ମୁଖ୍ୟତଃ ଧାତୁ ଅଧାତୁ ନୁହଁ। ଧାତୁ ଦେଖ, ଧାତୁ ମାନଙ୍କର, ଧାତୁର ଇଂଲିଶ ଫର୍ମ କ'ଣ? Metal, non metal. ଆମେ ଯେତେବେଳେ ମେଟାଲ ନନ୍ ମେଟାଲ ଆମ ଆଖି ଆଗକୁ ଆସେ, ଆମ ମୁଣ୍ଡକୁ ଆସେ, ଆମ ମୁଣ୍ଡକୁ କେଉଁଟା ଆସେ କହିଲ? ତୁମେ ସମସ୍ତେ କମେଣ୍ଟ କଲ, କେଉଁଟା ଆସେ? ଲୁହା। ମାନେ ସେ ଜିନିଷଟା ଲୁହା ଭଳିଆ ଗୋଟେ କଠିନ ହେଇଥିବ, ଅଭଙ୍ଗୁର ହେଇଥିବ, ତାକୁ ତାର ତନ୍ୟତା ଗୁଣ ଥିବ, ଭିଡ଼ି ହେଉଥିବ। ଦେଖ, କିଛିଟା ଟର୍ମ ମନେ ରଖ। ତନ୍ୟତା ମାନେ ହେଉଛି ଭିଡ଼ିବା। ଭିଡ଼ିଲେ ଯଦି ଲମ୍ବୁଛି, ତାର ଭଳିଆ ଯଦି ବାହାର କରାଯାଇ ପାରୁଛି, ତାହେଲେ ସେଇଟା ହେଉଛି ତନ୍ୟତା। ତାପରେ ନମନୀୟ କ'ଣ? ଇଲାଷ୍ଟିସିଟି। ମାନେ ରବରକୁ ଆମେ ଯେମିତି ଭିଡ଼ି ଦେଲେ, ଛାଡ଼ିଦେଲା ପରେ ତାର କିଛି ଅବସ୍ଥା ପରିବର୍ତ୍ତନ ହେଉଛି କି? ହେଉନି, ସିଏ ଅନମନୀୟ। କିନ୍ତୁ ଯଦି ଆମେ ଲୁହାଟାକୁ ଆମେ ଯଦି ଗୋଟେ ଭିଡ଼ି ଭିଡ଼ିକା ଗୋଟେ ଲମ୍ବା କରିବା, ତାକୁ ଆଉ ପୁଣି ସ୍କୁଇଜ୍ କରିହେବ କି? ସ୍କୁଇଜ୍ କରିହେବନି ନା। ସେଇଟା ହେଉଛି ଅନମନୀୟ।
ସେମିତି ବହୁତ ସାରା ପ୍ରପର୍ଟିଜ୍ ଅଛି। ଖାଲି ଧାତୁ ଅଧାତୁ କହିଲେ, ଧାତୁ ଅଧାତୁର ମେନଲି ତାକୁ ବୁଝିବାକୁ ହେଲେ ଆମକୁ ଧାତୁ ଅଧାତୁର ଡିଫରେନ୍ସ କରିବାକୁ ପଡ଼ିବ, ଯେଉଁଟାକି ତୁମ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଲଙ୍ଗ କୋଶ୍ଚିନ୍ ବି ଆସେ। ହେଲା, ବୁଝିପାରୁଛ ନା ନାଇଁ ଧାତୁ ଅଧାତୁ? ସୋ ଆଜି ସେ ମୁଁ ଏମିତି ଚାହିଁଥିଲେ ମୁଁ ଧାତୁ ଲେଖିଥାନ୍ତି, ତାପରେ ତାର ମିନିଂ ଲେଖିଥାନ୍ତି, କ'ଣ ହେଇଥାନ୍ତା, ପୁଣି ଅଧାତୁ ଲେଖିଥାନ୍ତି ତାକୁ। କିନ୍ତୁ ଭଲସେ ବୁଝିବାକୁ ହେଲେ ୱିଥ୍ ଏକ୍ସେପସନ୍ ତାକୁ ଦେଇକି କରିବାକୁ ହେଲେ ମୁଁ ତାକୁ ଏମିତି ପାର୍ଥକ୍ୟ ଦର୍ଶା ଯେମିତି ନୁହଁ, ସେଇଟା ପୁରା ଟେବୁଲ୍ କରିକି ବୁଝେଇଦେବି, ଏଠି ଲେଖିଦେବି, ୱିଥ୍ ଏକ୍ସେପସନ୍ ଲେଖିଦେବି। ତୁମେ ସେ ପଏଣ୍ଟ ଗୁଡ଼ା ଦୟାକରି ସବୁଯାକ ମନେ ରଖିବ। ନଅଟା ନା 10ଟା ପଏଣ୍ଟ ଅଛି ୱିଥ୍ ଏକ୍ଜାମ୍ପଲ୍। ତମେ ଯେକୌଣସି ତମର 5 ମାର୍କିଆ ପଡ଼ିବ, ଯେକୌଣସି 8ଟା ଲେଖିବ। ଆଉ ମୁଁ ଯାହା ଯାହା ଲେଖିଛି ଆକୁରେଟ୍ ଲେଖିବ, କାରଣ ତମେ ଯଦି ମନକୁ ନ ଲେଖିପାରୁଛ ବି ପ୍ଲିଜ୍ ଦୟାକରି ଲେଖିବ, ହେଲା, ନହେଲେ ନାହିଁ ମାର୍କ ମିଳିବନି। ଯାହାକୁ ପଚାର, ଯେଉଁମାନେ ସେଇ ଇଏରେ ଯେଉଁ ସାର୍ମାନଙ୍କୁ ପଚାର, ମିନିମମ୍ 8ଟା ପଏଣ୍ଟ ଲେଖିବା ଦରକାର, ହେଲା। ତ ଷ୍ଟାର୍ଟ କରୁଛି, ହଁ, ଭଲସେ ଦେଖ। ଯିଏ ସ୍କ୍ରିନସଟ୍ ଉଠେଇକି ଲେଖିପାରିବ, ନହେଲେ ଭିଡ଼ିଓ ପଜ୍ କରିକି ମଧ୍ୟ ଲେଖିପାରିବ, ହେଲା। ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ଜାଣ, ଆମେ ଯେଉଁ ଧାତୁ ଅଧାତୁ ଏନିକା ତା ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓରେ କ'ଣ ରହିବ? କେବଳ ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଭୌତିକ ଧର୍ମ କ'ଣ? ଫିଜିକାଲ କ୍ୟାରେକ୍ଟର ବା ରାସାୟନିକ ଧର୍ମ, ତାର ଷ୍ଟେଟ୍। ମାନେ ଭୌତିକ ଧର୍ମ କ'ଣ? ଆମେ ଧର ଗୋଟେ ଜିନିଷକୁ ତା ଦେହରେ ଆମେ କିଛି ତା ଅବସ୍ଥାରେ କିଛି ପରିବର୍ତ୍ତନ କରିପାରୁଛେ, ମାନେ ସେଇଟା ହଉ ମେ ବି ହଉ କ'ଣ, ଏଥିରେ ଯିବ କ'ଣ ତାପମାତ୍ରା ଯିବ, ଆଉ ଯିବ କ'ଣ ଅବସ୍ଥା ଯିବ, ରଙ୍ଗ ଯିବ। ଯେମିତି ଅବସ୍ଥା ଆମେ ବରଫକୁ ଟିକେ ଗରମ କରିଦେଲେ ସେଇଟା ଲିକ୍ୱିଡ଼ ହେଇଯାଉଛି, ଜଳ ହେଇଯାଉଛି। ସୋ ତାର ଅବସ୍ଥା ପରିବର୍ତ୍ତନ ହେଲେ ତାପମାତ୍ରା ମଧ୍ୟ ପରିବର୍ତ୍ତନ ହେଉଛି, ରଙ୍ଗରେ ପରିବର୍ତ୍ତନ ହେଉଛି। ମାନେ ଥରେ ଆମେ ପରିବର୍ତ୍ତନ କଲେ ପୁଣି ତାକୁ ଆମର କାବିଲିଟି ଅଛି, ସରି, ଆମର ଆବିଲିଟି ଅଛି, ଆମେ ତାକୁ ପୁଣି ସେଇ ଷ୍ଟେଟ୍କୁ ନେଇପାରିବା। କ'ଣ ରିଭର୍ସିବଲ୍ ତାକୁ କୁହନ୍ତି। ତାର ଓଡ଼ିଆ ମିନିଂଟା ମୋର ମନେ ପଡ଼ୁନି ଏତେବେଳେ ଯାଏ। ରିଭର୍ସିବଲ୍ ତାର ଗୋଟେ ଏକ୍ଜାକ୍ଟ ଓଡ଼ିଆ ମିନିଂଟା ଅଛି, ଛାଡ଼। ଇରିଭର୍ସିବଲ୍ ମାନେ କ'ଣ? ଥରେ ଆମେ ସେ ରିଆକ୍ସନଟା କରିଦେଲେ ମାନେ ଆମେ ତାକୁ ସେଇଟା ସଦାବେଳେ ପସିବୁଲ୍ ନୁହଁ, ନା କି ସବୁ ରିଆକ୍ସନ୍ ରିଭର୍ସିବଲ୍ ନୁହଁ, ସବୁ ରିଆକ୍ସନ୍ ଇରିଭର୍ସିବଲ୍ ନା। କିଛିଟା ରିଆକ୍ସନ୍ ଅଛି ଯେଉଁଟା ରିଭର୍ସିବଲ୍ ହବ, କିନ୍ତୁ ଆଉ ଗୋଟେଟା ହବନି। ସେଥିପାଇଁ ଟର୍ମ ହେଉଛି ମେନଲି ଦେଖାଯାଏ ଇରିଭର୍ସିବଲ୍, ହେଲା। ରିଭର୍ସିବଲ୍ ବହୁତ କମ୍ ଦେଖାଯାଏ, ହେଲା। କେମିକାଲ କ୍ୟାରେକ୍ଟର ଆଜିର ଭିଡ଼ିଓ ଯେଉଁ ଭୌତିକ ଧର୍ମ ରହିବ, ମୁଁ ତାକୁ କେମିତି ବୁଝେଇବି କହିଥିଲି, ଧାତୁ ଅଧାତୁ ଡିଫରେନ୍ସ କରିଦେବି, ସେଇ ଥ୍ରୁରେ ତୁମେ ଭଲସେ ବୁଝିବ, ହେଲା। ଆକୁ ବି ନୋଟ୍ କରିଦିଅ। ଓକେ ପିଲାମାନେ ଦେଖ, ଧାତୁ ବା ଧାତୁ ଓ ଅଧାତୁର ଭୌତିକ ଧର୍ମ ଏଇଟା ହେଲା। ମୁଁ ଏଠି ପୁରା ଇଏରେ କରିଛି, ଏଠି 4ଟା ପଏଣ୍ଟ ଅଛି, ଆହୁରି ପଏଣ୍ଟ ଅଛି ବାକି ଅଛି। ତମେ ଆଗ ଆକୁ ବୁଝ କ'ଣ ଲେଖା ହେଇଛି, ହେଲା, ବୁଝିବାକୁ ଚେଷ୍ଟା କର। ଫାଷ୍ଟ ହେଉଛି ଧ୍ୱନି। ତାକୁ ଏମିତି ମନେ ରଖ, ଆମେ ଫାଷ୍ଟ ପଏଣ୍ଟ ଧ୍ୱନି ଲେଖିଛେ। ଧ୍ୱନି ମାନେ କ'ଣ? ଗୋଟେ ଲୁହାକୁ ଯେମିତି ଲୁହାରେ ବାଡ଼େଇଲେ ଟେଙ୍ଗ ଟେଙ୍ଗ ଶବ୍ଦ ହେଉଛି ନା ନାଇଁ? କିନ୍ତୁ ତମେ ଗୋଟେ କୋଇଲାକୁ ନେଇକି ଆଉ ଗୋଟେ କୋଇଲାରେ ବାଡ଼େଇଲ, ଟାଇଁ ଟାଇଁ ଶବ୍ଦ ହବ? ହବ ନା ନାଇଁ, ହବ ନାଇଁ। ତାମାନେ ଧାତୁକୁ ଆଘାତ କଲେ ଆମର ଧ୍ୱନି ସୃଷ୍ଟି ହୁଏ, କିନ୍ତୁ ଅଧାତୁକୁ ଆଘାତ କଲେ ଭାଙ୍ଗିଯିବ, ଅର୍ଥାତ୍ କୌଣସି ତାର ଧ୍ୱନି ସୃଷ୍ଟି କରିବାର କାପାସିଟି ନାହିଁ। ବୁଝିପାରୁଛ ନା ନାଇଁ କ'ଣ ମୁଁ କହୁଛି? ଲୁଣକୁ ଲୁଣରେ ବାଡ଼େଇଲ, ଦେଖିବା କେମିତିଆ ଧ୍ୱନି ତମେ ପାଉଛ, ଦେଖିବା। ସେକେଣ୍ଡ କ'ଣ? ଧାତୁ ବା ଧାତବ ପଦାର୍ଥ ନମନୀୟ ହେଇଥାଏ, ହେଲା। ନମନୀୟ ମାନେ କ'ଣ? ଆମେ ନମନୀୟ କାହିଁକି କାହାକୁ କହିବା ବୁଝିବା ଦରକାର ନା? କାରଣ ଅଧାତୁ ଧାତୁକୁ ଆଘାତ କରିବା ଦ୍ୱାରା ଏହା ଲମ୍ବି, ଯଦି କୌଣସି ଜିନିଷକୁ ତମେ ଆଘାତ କରିବ, ଯଦି ସେଟା ଲମ୍ବିଗଲା ସେଇଟା ନମନୀୟ, ଯଦି ନ ଲମ୍ବିଲା ଅନମନୀୟ। ଆମର ଓଡ଼ିଆମାନଙ୍କ ପୁରୁଣା ଟେକ୍ନିକ୍, ଯେଉଁଟା ହେଲା ସେଟା ହେଲା, ଯେଉଁଟା ନହେଲା ତା ଆଗରେ ଅ ବସେଇ ଦିଅ, ହେଲା। ଏକ୍ଜାମ୍ପଲ୍ କିଏ କିଏ ହବ? ସୁନା, ରୂପା, ଲୁହା, ତମ୍ବା। ଲମ୍ବେଇ ଚାଲ, ଇତ୍ୟାଦି ଲେଖିଦେବି ସେଥିପାଇଁ। ଅଧାତୁକୁ କିନ୍ତୁ ଆଘାତ କଲେ କ'ଣ ହବ? ଏଇଟା ଲମ୍ବି ଯିବନି ରେ ବା, ଭାଙ୍ଗି ଯିବ। ଏକ୍ଜାମ୍ପଲ୍ ହେଉଛି କୋଇଲା, ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଦେଖିବା ବାଡ଼େଇଲା ଦୁଇଟାରେ ଅବଶ୍ୟ କିଛି ନା କିଛି ସାଉଣ୍ଡ ହବ, କିନ୍ତୁ ସେତେ ଭଲ ସାଉଣ୍ଡ ହବନି ନା ଲୁହା ଭଳିଆ। ବୁଝିପାରୁଛ ନା ନାଇଁ? ଧାତୁର ଶୁଣ, ଯୋଉଠି ମୁଁ ଏକ୍ଜାମ୍ପଲ୍ ଲେଖିଛି କିମ୍ବା ଯୋଉଠି ଏକ୍ଜାମ୍ପଲ୍ ଲେଖିନି, ଏକ୍ଜାମ୍ପଲ୍ ଯୋଉଠି ଏକ୍ଜାମ୍ପଲ୍ ଲେଖିଛି ବୋଲି ସମସ୍ତଙ୍କ ପାଇଁ ଅଛି। EX ଯୋଉ ଲେଖା ହେଇଛି ଏକ୍ଜାମ୍ପଲ୍, ଏକ୍ସେପସନ୍ ଯୋଉ ଲେଖା ହେଇଛି ଇ, ଏଇଟା ହେଉଛି ଏକ୍ସେପସନ୍। ଏକ୍ସେପସନ୍ ମାନେ କ'ଣ? ବ୍ୟତିକ୍ରମ ହେଲା, ବ୍ୟତିକ୍ରମ ହେଲା ମାନେ ଏଇଗୁଡ଼ା ତାଠୁ ଅଲଗା, ଆର ଧର୍ମ କିଛି ଅଲଗା। That I discuss, okay. Second, third ହେଉଛି ଧାତୁର ଉଜ୍ଜଳତା ଗୁଣ ରହିଛି, ମାନେ ସବୁ ଜାଗା ଧାତୁ ଉଜ୍ଜଳ ଦେଖାଯାଏ ନା କୋଉ ଧାତୁ ତମକୁ କଳା ଦେଖାଯାଉଛି? କଳା ହେଲେ ବି ସେଟା ଟିକେ ମାନେ କ'ଣ ଚାର୍ମିଂ ଦେଖାଯିବ। ବୁଝିପାରୁଛ ନା ନାଇଁ? ଚାର୍ମିଂ। ଅଧାତୁ ଗୁଡ଼ିକର ଉଜ୍ଜଳତା ଗୁଣ ନାହିଁ, କିନ୍ତୁ ଅଧାତୁ ଗୁଡ଼ିକ ଆମକୁ ଉଜ୍ଜଳ ଦେଖାନ୍ତିନି। We don't love ଅଧାତୁ, ନନ୍ ମେଟାଲ୍ସ। କିନ୍ତୁ ସେଥିରେ ଗୋଟେ ଏକ୍ସେପସନ୍ ଅଛି, ଖାଇବା ଲୁଣ ଗୋଟେ, ଆଉ ହୀରା, ଡାଇମଣ୍ଡ। କାହାକୁ ଭଲ ଲାଗେନି ବା ହୀରା? କାହାକୁ ଭଲ ଲାଗେନି ତମ ଭିତରୁ? ହାତ ଟିକେ ଟେକିଦିଅ, କାହାକୁ ହୀରା ଭଲ ଲାଗେନି? ହୀରା, ଖାଇବା ଲୁଣ, ଏମାନଙ୍କର ଚାର୍ମିଂ ଗୁଣ ଅଛି, ମାନେ ଏମାନେ ଉଜ୍ଜଳ ଦେଖାନ୍ତି। ହେଲା, ଥାର୍ଡ ପଏଣ୍ଟ ମୁଁ କହିଦେଉଛି, ତାପରେ ମୁଁ ଉଠିଛି, ତମେ ଟୋଟାଲ ସ୍କ୍ରିନସଟ୍ ଉଠେଇକି ନୋଟ୍ କରିବ, ନହେଲେ ଭିଡ଼ିଓ ପଜ୍ କରିକି ନୋଟ୍ କରିବ। ଦେନ୍ ଫୋର୍ଥ ପଏଣ୍ଟ କ'ଣ ନା ତନ୍ୟତା ଗୁଣ ଆଇଲା। ତାପରେ ହେଲା ତନ୍ୟତା ଗୁଣ, ଉଜ୍ଜଳତା ଗୁଣ ଗଲା, ଦେନ୍ ହେଲା ତନ୍ୟତା। ଏକ୍ସେପସନ୍ ଏଇଟା, ଏଇ ଏକ୍ସେପସନ୍ ବ୍ୟତୀତ ଆଉ ଯାହା ରହିଲା ଉଦାହରଣ ସବୁ ଆଧରେ। ଶୁଣ, ତମେ ଏକ୍ଜାମ୍ପଲ୍ ପଛେ ନ ଦିଅ, ଏକ୍ସେପସନ୍ ଦବ। ସେଇଟା ଗୋଟେ ଭଲ, ଗୋଟେ ଟପର ଆଉ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ୟା ଭିତରେ ଡିଫରେନ୍ସ କ୍ରିଏଟ୍ କରେ ଏଇ ଜିନିଷ ଗୁଡ଼ା। ହେଲା, ଗୋଟେ ଟପର ଆଉ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ବିଷୟରେ ଡିଫରେନ୍ସ ହେଉଛି ଏଇଗୁଡ଼ା। ଯିଏ ତ ପଏଣ୍ଟ ତ ସମସ୍ତେ ମନେ ରଖିବେ, କିନ୍ତୁ ଏକ୍ସେପସନ୍ 1% ପିଲା ମନେ ରଖିଥିବେ। ବୁଝିପାରିଲ ନା ନାଇଁ ମୁଁ କ'ଣ କହିବାକୁ ଚାହୁଁଛି? ହେଲା, ଖାଇବା ଲୁଣ, ହୀରା। ତାପରେ ହେଉଛି ଧାତୁରୁ ତାର ପ୍ରସ୍ତୁତ କରାଯାଇପାରେ, ତେଣୁ ଧାତୁର ତନ୍ୟତା ଗୁଣ ଅଛି। ଯାହାକୁ ଆମେ ଭିଡ଼ିଲେ ତାର ପ୍ରସ୍ତୁତ ହେଇପାରିବ, ତାକୁ ଧାତୁର ତନ୍ୟତା ଗୁଣ ଅଛି। ମାନେ ଧାତୁର ତନ୍ୟତା ଗୁଣ ତ ସର୍ବାଧିକ, ଆମେ ସର୍ବାଧିକ ତାର ଧାତୁରୁ ପ୍ରସ୍ତୁତ କରିପାରିବା, କିନ୍ତୁ ଅଧାତୁରୁ ଆମେ ବାହାର କରିପାରିବାନି। ପ୍ଲାଷ୍ଟିକରୁ ତାର ବାହାର କଲେ ଦେଖିବା ତମେ କେମିତି ବାହାର କରୁଛ, ପାରିବ? ଲୁହାର ତାର ବାହାରି ପାରିବ। ନହେଲେ ତମେ ଦେଖିଯିବ ଯେଉଁ ଯେତେବେଳେ କାମ ହୁଏ ଆମର, ମାନେ ଏଇ ଯେଉଁ ଘର ଫର କାମ ହୁଏ, ସେତେବେଳେ ଆମର ଯେଉଁ ରଡ଼ରେ ଯେଉଁ ଗୋଟେ ଲୁହ ମାନେ ତାର ଯେଉଁ ଗୁଡ଼ା ହୁଏନି, ସେଇଟା ତ ଲୁହା ତାର ୟାର, ତମ୍ବା ତାର, ସୁନା ତାର, ଏଭ୍ରି ଟାଇପ୍ସ ଅଫ୍ ତାର ଆଭେଲେବୁଲ୍। କେବୁଲ୍, ସରି, କେବୁଲ୍, ସରି। ହଁ, ଏକ୍ଜାମ୍ପଲ୍ କ'ଣ? ତମ୍ବା, ସୁନା ଇତ୍ୟାଦି। ଏକ୍ଜାମ୍ପଲ୍ ଦେଇଦେଲେ ବେଟର୍। ଆଉ ଅଧାତୁରୁ ତାର ପ୍ରସ୍ତୁତ କରାଯାଇପାରେ ନାହିଁ, ଅର୍ଥାତ୍ ଅଧାତୁର ତନ୍ୟତା ଗୁଣ ନାହିଁ। ଏକ୍ଜାମ୍ପଲ୍ କୋଇଲା, ପ୍ଲାଷ୍ଟିକ୍। ଚାରିଟା ପଏଣ୍ଟ ଲେଖ, ଦେନ୍ ମୁଁ ଏଗେନ୍ ଆଉ ଚାରିଟା ପଏଣ୍ଟ, ଆଉ ଛଅଟା ପଏଣ୍ଟ ଅଛି, ସେତେବେଳେ ଲେଖିବି। ଲେଖ। ତାପରେ ଦେଖ, ଧାତୁର 5 ନମ୍ବର ପଏଣ୍ଟ କ'ଣ ନା ଧାତୁ ଉଭୟ ତାପ ଓ ବିଦ୍ୟୁତର ସୁପରିବାହୀ। ସୁପରିବାହୀ ମାନେ କ'ଣ? ସେଥିରେ ବହୁତ ସ୍ପିଡ଼ରେ ସେଗୁଡ଼ା ମାନେ ପ୍ରବାହିତ ହୁଏ। କିନ୍ତୁ ମୁଖ୍ୟତଃ ଅଧାତୁ ଗୁଡ଼ିକ ସବୁ ଜାଗା ଏକ୍ଜାମ୍ପଲ୍ ସବୁ ଧାତୁରେ ଯିବ, ହେଲା। ହୁଏତ କମ୍ ବେଶୀ କେଉଁଥିରେ ହେଇପାରେ, କିନ୍ତୁ ତାର କ୍ରମ ଅଛି, ସେଇଟା ତୁମେ ଆଗକୁ ପଢ଼ିବ। ହେଲା, ଅଧାତୁ କ'ଣ? ଅଧାତୁ ଗୁଡ଼ିକ କିନ୍ତୁ ମୁଖ୍ୟତଃ ତାପ ଆଉ ବିଦ୍ୟୁତର କ'ଣ କୁପରିବାହୀ। କିନ୍ତୁ ଏଠି ଗୋଟେ ଏକ୍ସେପସନ୍ ଅଛି ପିଲେ, କ'ଣ ନା ଗ୍ରାଫାଇଟ୍ ଗୋଟେ ହେଉଛି ଅଧାତୁ, କିନ୍ତୁ ଗ୍ରାଫାଇଟ୍ ଅଧାତୁ ହେଲେ ବି ସେଇଟା ତାର ତାପ ଆଉ ବିଦ୍ୟୁତ ସୁପରିବାହୀ, ମାନେ ତା ଭିତର ଦେଇକି କରେଣ୍ଟ କି ଟେମ୍ପରେଚର ହଉ କି ଇଲେକ୍ଟ୍ରିସିଟି ହଉ ସବୁ ଫ୍ଲୋ କରିପାରିବ ବା ପ୍ରବାହିତ ହେଇପାରିବ। ଏଇଟା ଏକ୍ସେପସନ୍। ଶୁଣ, ତମେ ପଛେ ଏକ୍ଜାମ୍ପଲ୍ ନ ଲେଖ, କିନ୍ତୁ ଏକ୍ସେପସନ୍ ଦୟାକରି ଲେଖ, କାରଣ ବିନା ଏକ୍ସେପସନ୍ରେ କିଛି ବି ମାନେ ମାର୍କ ଆସିବନି। ବୁଝିପାରୁଛ ନା ନାଇଁ କ'ଣ କହୁଛି? ହେଲା, ବୁଝିହେଲା 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ଆସ। ଧାତୁ ଗୁଡ଼ିକ ସାଧାରଣତଃ ଅଭଙ୍ଗୁର। ଅଭଙ୍ଗୁର ମାନେ କ'ଣ ନା ଆମେ ତାକୁ ଭାଙ୍ଗିବା ପାଇଁ ସେତିକି ପ୍ରେସ୍ ଦେବାକୁ ପଡ଼ିବ, ସେତିକି ଆମକୁ ଫୋର୍ସ ୟୁଟିଲାଇଜ୍ କରିବାକୁ ପଡ଼ିବ। ମାନେ ନର୍ମାଲରେ ଭାଙ୍ଗିବନି ସିଏ, ହେଲା। ତମେ କୋଇଲାକୁ ଏମିତି ଟିକେ ପକେଇଦେଲ, ଭାଙ୍ଗିଗଲା, ତାମାନେ ସେଇଟା ଭଙ୍ଗୁର। କିନ୍ତୁ ଲୁହାଟାକୁ ଏମିତି ପକେଇଦେଲ, ଭାଙ୍ଗି ଯାଉଛି? ଭାଙ୍ଗି ଯାଉଛି କି? ଭାଙ୍ଗୁନି ନା। ମାନେ ତାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଅଛି ସେ ଯେଉଁ ଦୁଇଟା ତାଙ୍କର ମାନେ ମଲିକୁଲ ଭିତରେ। ଆଗକୁ ପଢ଼ିବ ତମେ। ଏଠି ଏକ୍ସେପସନ୍ କ'ଣ ନା ମର୍କ୍ୟୁରି, ପାରଦ, ଯେଉଁଟା ତମେ ୟୁଜ୍ କରୁଛ ଯେଉଁ ଥର୍ମୋମିଟରରେ ଯେଉଁ ୟୁଜ୍ କରାଯାଉଛି ପାରଦ, ସେଇଟା ତ କଠିନ କି ତରଳ ସେଇଟା, କିନ୍ତୁ ସେଇଟା ଗୋଟେ ଧାତୁ, ସେଇଟା ହେଉଛି ଗୋଟେ ତରଳ ଧାତୁ। ଏଇଟା ହେଉଛି ଏକ୍ସେପସନ୍ କାହାର ନା ଧାତୁ ଗୁଡ଼ିକ ଅଭଙ୍ଗୁର। ଶୁଣ, ତମେ ଏଇଠି ଆଉ ଗୋଟେ ଇଏ କରିଦିଅ, ଅଭଙ୍ଗୁର ଓ କଠିନ। ଟିକେ ଗୋଟେ ସେକେଣ୍ଡ। ଧାତୁ ଗୁଡ଼ିକ ସାଧାରଣତଃ ଅଭଙ୍ଗୁର ଓ କଠିନ, ଯାହାର ଏକ୍ସେପସନ୍ ହେଉଛି ମର୍କ୍ୟୁରି ହେଉଛି ଏକ ତରଳ ଧାତୁ, ବ୍ୟତିକ୍ରମ। ଆଉ କ'ଣ? ଅଧାତୁ ଗୁଡ଼ିକ ମୁଖ୍ୟତଃ ଭଙ୍ଗୁର, ଭାଙ୍ଗି ଯାଆନ୍ତି, ତରଳ ଅବସ୍ଥାରେ ଥାଆନ୍ତି ବା ଗ୍ୟାସୀୟ ଅବସ୍ଥାରେ, ହେଲା। ଓ ଏଇଟା ହେଲା ଏକ୍ସେପସନ୍ କ'ଣ? ହୀରା, ଡାଇମଣ୍ଡ। ଅବଭିୟସଲି ୟାର ସମସ୍ତେ ଜାଣିଥିବ ହୀରା। ହୀରା ହେଉଛି ଗୋଟେ କଠିନ ଅଧାତୁ, ଭାଙ୍ଗେନି ଏତେ ସହଜରେ, ହୀରା ଭାଙ୍ଗିବନି କି ଏଇଟା ତରଳ କି ଗ୍ୟାସୀୟ ଅବସ୍ଥା ନଥାଏ, ହେଲା। ଏ ହେଉଛି ଏକ କଠିନ ଅଧାତୁ ଓ ଏଇଟା ଅଭଙ୍ଗୁର, ହେଲା। ଏଇଟା ଅଭଙ୍ଗୁର, ଆକୁ ଭାଙ୍ଗି ହବନି ଏତେ ସହଜରେ ହୀରାକୁ ତମେ ଭାଙ୍ଗି ପାରିବନି, ହେଲା, ଆଜ୍ କମ୍ପେୟାର ଟୁ କୋଇଲା ଆଣ୍ଡ ପ୍ଲାଷ୍ଟିକ୍, ହେଲା। ନେକ୍ସଟ 7 ପଏଣ୍ଟ, ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ଅଧିକ, ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ ବହୁତ କମ୍। ଏକ୍ସେପସନ୍ କ'ଣ? ଧାତୁରେ ଅଛି ଗାଲିଲିୟସ୍। ଗାଲିଲିୟସ୍ ହେଉଛି ଗୋଟେ ଧାତୁ ଯାହାର ଗଳନାଙ୍କ ସ୍ଫୁଟନାଙ୍କ ବହୁତ କମ୍। ପିଲେ, ଗଳନାଙ୍କ କ'ଣ, ସ୍ଫୁଟନାଙ୍କ କ'ଣ? ନା ଗଳନାଙ୍କ ହେଉଛି ତରଳ, ମାନେ ବଡିଟା ଯଦି ବରଫ, ଆଜ ଏକ୍ଜାମ୍ପଲ୍ ନେଇଯା ବରଫ, ଆମେ ପାଣିକି ଯେତେବେଳେ ବରଫ କରିଦେଉଛେ, ମାନେ କ'ଣ ଟେମ୍ପରେଚର କମେଇ ଦେଲେ ସେଇଟା ବରଫ ଅବସ୍ଥାରେ ହେଲା। ବରଫକୁ ଯଦି ଆମେ ଟିକେ ନାକୁ ହିଟ୍ କରିବା, ସେଇଟା କ'ଣ ହେବ ନା ସେଇଟା ତରଳ ହେଇଯିବ। ତରଳ କଠିନ ବସ୍ତୁ ଯେତେବେଳେ ତରଳ ହେବ ତାକୁ କୁହାଯାଏ ଗଳନାଙ୍କ। ତରଳ ବସ୍ତୁ ଯେତେବେଳେ ଗ୍ୟାସୀୟ ହେବ ତାକୁ କୁହାହେବ ସ୍ଫୁଟନାଙ୍କ। ତମେ ଏଟା ନାଇନ୍ଥରେ ପଢ଼ିଛ, ହେଲା, ମୁଁ ସେଥିପାଇଁ ଏଗୁଡ଼ା ଏଠି ଡିସ୍କସ୍ କଲିନି। ଗଳନାଙ୍କ ସ୍ଫୁଟନାଙ୍କ ଭିତରେ ଏଗୁଡ଼ା ହେଉଛି ଡିଫରେନ୍ସ। ଗଳନାଙ୍କ କଠିନ ପଦାର୍ଥ ଯେଉଁ ତରଳକୁ କନଭର୍ଟ ହେଲେ ତାକୁ କୁହାଯିବ ଗଳନାଙ୍କ। ସ୍ଫୁଟନାଙ୍କ ହେଉଛି ତରଳ ପଦାର୍ଥ ଯଦି ଡାଇରେକ୍ଟ ତମର କ'ଣ ଡାଇରେକ୍ଟ ଯଦି ସେଟା ଇଏ ହେବ, ଡାଇରେକ୍ଟ ନୁହଁ, ଯଦି ତରଳ ବସ୍ତୁ ଗ୍ୟାସୀୟକୁ ହେବ ତାହେଲେ ହେବ ସ୍ଫୁଟନାଙ୍କ। ଆହୁରି ତମେ କହିପାରିବ ସାର୍ ଏମିତି ହେଇପାରିବ ନା ଆମର କଠିନ ବସ୍ତୁଟା ଡାଇରେକ୍ଟ ଗ୍ୟାସ୍ ହେଇଯିବ, ଆମେ ଟେମ୍ପରେଚର ଅଧିକା ତରଳକୁ ଯିବନି, ଅଛି, କିନ୍ତୁ ତମ ବହିରେ ଏଗୁଡ଼ା ନାହିଁ। ତମ ବହିରେ ମୁଁ ଜାଣିଛି ତାର ଇଂଲିଶ ଟର୍ମଟା, ବଟ୍ ତାର ଆକୁରେଟ୍ ଓଡ଼ିଆ ଟର୍ମ ମୁଁ ଜାଣିନି, ଆଉ ତମ ବହିରେ ବି ମେନସନ୍ କରିନି, ସେଥିପାଇଁ ମୁଁ ସେଗୁଡ଼ା କହିଲିନି। ସେଗୁଡ଼ା +2 ପଢ଼ିଲେ ଜାଣିବ ୟାର, +2 ସାଇନ୍ସ ଯିଏ ପଢ଼ିବ ଆଗ ସବୁ ଯାକ ତମକୁ ଟେନ୍ଥରେ ପଢ଼େଇ ଦେବେ, +2ରେ ଅଛି ବହୁତ କିଛି। ଗାଲିଲିୟସ୍ ଏକ୍ସେପସନ୍ ଗୁଡ଼ା କେବେ ବି ଭୁଲିବନି, ହେଲା। ତାପରେ ଅଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ କମ୍, ହେଲା। ଆର ଏକ୍ସେପସନ୍ ଯେତିକି ତମ ବହିରେ ଏକ୍ସେପସନ୍ ଦେଇଛି ମୁଁ ସେତିକି ଲେଖିଛି। ଅଯଥା ଏକ୍ସେପସନ୍ ବେଶୀ ହେଲେ ବି ତମେ କନଫ୍ୟୁଜ୍ ହେଇଯିବ। ତମ ବହିରେ ଯେତିକି ଅଛି ମାନେ ସେତିକି ତମର ପଡ଼ିବ, ହେଲେ ଏକ୍ସଟ୍ରା ବାହାରୁ କିଛି ବି ଆସିବନି, ତମେ ଜମା ବି ବ୍ୟସ୍ତ ହୁଅନି, କିଛି ବାହାରୁ ତମ ବହି ଭିତରୁ ହିଁ ସବୁ ଆସିବ, ହେଲା। ଇଏ କରିଦିଅ। ନେକ୍ସଟ ହେଉଛି ଆଉ ଦୁଇଟା ଖଣ୍ଡେ ପଏଣ୍ଟ ଅଛି, ସେତେବେଳେ ଲେଖିଦେବି ମୁଁ। ପିଲାମାନେ ଲାଷ୍ଟ ପଏଣ୍ଟସ୍ ଗୁଡ଼ା ଦେଖ। ଧାତୁ ବା ଧାତବ ପଦାର୍ଥ ସାଧାରଣ କଠିନ ଅବସ୍ଥାରେ ମିଳିଥାଏ, ମାନେ ଆମେ ପାଇଥାଉ ତାକୁ କଠିନ ଅବସ୍ଥାରେ।
କିନ୍ତୁ ଅଧାତୁ ଗୁଡ଼ିକ ମୁଖ୍ୟତଃ ତରଳ ବା ଗ୍ୟାସୀୟ ଅବସ୍ଥାରେ ମିଳିଥାଏ। ତମେ ଦେଖ, ଏକ୍ସେପସନ୍ କ'ଣ? ସେଇ ଆଗରୁ ଯେଉଁଟା ଦେଇଥିଲି ପାରଦ ବା ମର୍କ୍ୟୁରୀ, କାରଣ ସେଇଟା ହେଉଛି ଗୋଟେ ତରଳ ଧାତୁ, ତରଳ ଅବସ୍ଥା ଆମେ ତାକୁ ପାଇଥାଉ। ଆଉ ଏଥିରେ ଏକ୍ସେପସନ୍ ହେଉଛି ହୀରା। ଆଉ ଗୋଟେ ବି ହେବ ଲୁଣ, ଖାଇବା ଲୁଣ, ସେଇଟା ତରଳ କି? ଖାଇବା ଲୁଣ ବି ହେବ, NaCl, sodium chloride ହେଲା ଖାଇବା ଲୁଣ, ଏଇଟା ଖାଇବା ଲୁଣ। ଆହୁରି ବହୁତ ସାରା ଅଛି ଜିନିଷ ହେଲା। ତମେ ସମସ୍ତେ କହିବ ଏଇଟା ତ କ'ଣ ଲବଣ ନା, ଏଇଟା ଲବଣ ଯେ, କିନ୍ତୁ ଏଇଟା ତଥାପି ଅଧାତୁ ଭିତରେ ଯାଉଛି ହେଲା। ଧାତୁ ଅଧାତୁ କେବଳ ଗୋଟେ ଏଲିମେଣ୍ଟ ନୁହଁ, ଗୋଟେ କମ୍ପାଉଣ୍ଡ ବି ଯାଉଛି। ଲୁହାଟାକ ଗୋଟାଏ ମାତ୍ର ପରମାଣୁ ଅଛି, ସେଥିରେ କେତେ ପ୍ରକାର ମିଶିକି ଅଛି ନା ନାହିଁ? ବୁଝିପାରୁଛ ନା ନାଇଁ ମୁଁ କ'ଣ କହିବାକୁ ଚାହୁଁଛି? ତାପରେ କ'ଣ? ଧାତୁର ସାନ୍ଦ୍ରତା ଅଧିକ। ସାନ୍ଦ୍ରତା ଅଧିକ ମାନେ ବସ୍ତୁତ୍ୱ ଅଧିକ, ମାନେ ଧାତୁ ଭିତରେ ଯେଉଁ ମଲିକୁଲ ଗୁଡ଼ା ଅଛି ସେମାନେ ବହୁତ, ତାଙ୍କ ଭିତରେ ସ୍ପେସ୍ ବହୁତ କମ୍ ଅଛି, ସେଥିପାଇଁ ସେଇଟା ଅଭଙ୍ଗୁର। କିନ୍ତୁ ଅଧାତୁ ତାର ଓଲଟା, ତା ସାନ୍ଦ୍ରତା କମ୍, ସେଇଟା ଅଭଙ୍ଗୁର। ସବୁ ପଏଣ୍ଟସ୍ ନିଜ ନିଜ ଭିତରେ ଇଣ୍ଟରଲିଙ୍କଡ ଅଛି, ବୁଝିବାକୁ ଚେଷ୍ଟା କର ହେଲା। ଲାଷ୍ଟ ପଏଣ୍ଟ, ଧାତୁ ଅଧାତୁ ଅପେକ୍ଷା ସର୍ବାଧିକ ପ୍ରତିକ୍ରିୟାଶୀଳ। ମାନେ ବାହାରେ ଯଦି ପଡ଼ିଥିବ ଦେଖିବ ଧାତୁ ବହୁତ ଜଲ୍ଦି ନଷ୍ଟ ହେଇଯିବ। ଅଧାତୁ ଆଜ୍ କମ୍ପେୟାର ଟୁ ଧାତୁ ଏତେ ଜଲ୍ଦି ନଷ୍ଟ ହୁଏନି। ଧାତୁ ଅଧିକା ଅକ୍ସିଜେନ୍ ସହିତ କି ୱାଟର ସହିତ ଯାହା ସହିତ ରିଆକ୍ସନ୍ କରିକି ଖଟାଖଟ ଖଟାଖଟ ଫଟ, କିନ୍ତୁ ଅଧାତୁ ସେମିତି ହୁଏନି। ହେଲା, ବୁଝିହେଲା ଏସବୁ ଯାକ ଇଏ ବିଷୟରେ? ଟୋଟାଲ୍ 10ଟା ପଏଣ୍ଟ ଅଛି, ତମେ ଯେକୌଣସି 8ଟା ଲେଖିବ ଆଉ ଭଲ ଭଲ ପଏଣ୍ଟ ଲେଖିବ। 10ଟା ଲେଖିଲେ ଚଳିବ, କିନ୍ତୁ 10ଟା ଲେଖିଲେ ଟାଇମ୍ ୱେଷ୍ଟ କରନି, ଯେଉଁଟା ଭଲ ଭଲ ପଏଣ୍ଟ ଅଛି ଲେଖିଦେବ। କିନ୍ତୁ ଏକ୍ସେପସନ୍କୁ କେବେ, ଏକ୍ସେପସନ୍ ଏକ୍ଜାମ୍ପଲ୍ ଭିତରେ ଡିଫରେନ୍ସ ବୁଝ। ଏକ୍ସେପସନ୍ ହେଉଛି ବ୍ୟତିକ୍ରମ, ସେ ଜିନିଷ ଭିତରେ ଏଇ ସବୁ ଅଲଗା ଅଲଗା କ୍ୟାରେକ୍ଟର ଅଛି ହେଲା। ଆଉ ଏକ୍ଜାମ୍ପଲ୍ଟା ତମେ ଦେଇପାର, ତମ ଇଚ୍ଛା ହେଲେ ଦେବ, ନହେଲେ ନାହିଁ ଏକ୍ଜାମ୍ପଲ୍ କେଉଁଠି ନ ଦେଇକି ଲାଷ୍ଟକୁ ବି ତମେ ଆଉ ଗୋଟେ ପଏଣ୍ଟ ଆଡ଼୍ କରିପାରିବ, ଏକ୍ଜାମ୍ପଲ୍ ଦେଇପାରିବ ନହେଲେ। କିନ୍ତୁ ଏକ୍ସେପସନ୍ଟା ଯେଉଁଠି ଯେଉଁଠି ମୁଁ ଦେଇଛି ସେଇଠି ସେଇଠି ଯେମିତି ହେଲେ ଦେବ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି ତମର ଏ ସର୍ଟ କୋଶ୍ଚିନ୍ ପାଇଁ। 1 ଗ୍ରାମ ସୁନାରୁ ଆମେ ଏଇଟା ତନ୍ୟତା ଗୁଣରେ ହେଲା ତାର ଯେଉଁ ପ୍ରସ୍ତୁତ କରୁ ଧାତୁରୁ, 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ପ୍ରସ୍ତୁତ କରାଯାଇପାରେ ସର୍ବାଧିକ ହେଲା। ତମର ଏଇଟା ଅଛି ବହିରେ ଦେଇଛି, ତ ପଢ଼ ହେଲା। ସୋ ଆଜିର ଭିଡ଼ିଓଟା ଏଣ୍ଡ ହେଇଛି ଏଇଠି ହେଲା। ଆଜି ଆମେ କ'ଣ କ'ଣ ପଢ଼ିଲେ ନା ଧାତୁ ଅଧାତୁ ବିଷୟରେ ପଢ଼ିଲେ, ଧାତୁ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଲେ ହେଲା। ନେକ୍ସଟ ପଏଣ୍ଟରେ ପଢ଼ିବା, ନେକ୍ସଟ କ୍ଲାସରେ ପଢ଼ିବା କ'ଣ ନା ଧାତୁ ଅଧାତୁର ରାସାୟନିକ ଧର୍ମ ହେଲା। ତମେ ଯେତେବେଳେ ଏଇଟା ପଢ଼ି ସାରିଲା ଆକୁ ନୋଟ୍ କର ଭଲକି। ନୋଟ୍ କରିକି ତମେ ବହିରେ ଯେଉଁ ବହି ବି ଟିକେ ପଢ଼, କାରଣ ବହିରେ କିଛିଟା ସର୍ଟ କୋଶ୍ଚିନ୍ ଅଛି। ସେଠୁ ଯଦି କିଛି ଏକ୍ସଟ୍ରା ସର୍ଟ କୋଶ୍ଚିନ୍ ପଢ଼ ୟାର। ସର୍ଟ କୋଶ୍ଚିନ୍ ଯଦି ତମେ ବହି ନ ପଢ଼ିବ ତାହେଲେ ତମେ କିଛି ଲାଭ ନାହିଁ ପାଠ ପଢ଼ିକି। ବହି କାହିଁ ପଢ଼ିବନି? ଖାଲି MBD ଧରିକି ବସିବ ନା, ବହିଟା ବି ପଢ଼ ଆଉ ଚେଷ୍ଟା କର କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। କାରଣ ମୋତେ ତମର କୋଶ୍ଚିନ୍ ଆନ୍ସର୍ ଯେଉଁ ଅଛି ଲଙ୍ଗ ସବଜେକ୍ଟିଭ ଅଛି ନା, ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ମୁଁ କେମିତି କରିବି? ତମର କ'ଣ ହଁ, ଏମିତି ହଁ କରିହେବ କେଉଁଟା ନା ମ୍ୟାଗ୍ନେଟ୍ର ହଉ କି କରେଣ୍ଟର ହଉ, ଯେଉଁଗୁଡ଼ା ନ୍ୟୁମେରିକାଲ ୱାଇଜ୍ ଥିବ ସେଗୁଡ଼ା କରିହେବ। କିନ୍ତୁ ଥିଓରି କ'ଣ ସେ ଲେଖିଲେ ଟାଇମ୍ ୱେଷ୍ଟ ହେବ ନା। ଥିଓରି ତ ଏଇଗୁଡ଼ା, ଏଇଟା ତମର ସବୁଠୁ ବେଷ୍ଟ କୋଶ୍ଚିନ୍ ଏ ବର୍ଷ ପାଇଁ ବୋଧେ ମୋତେ ଲାଗୁଛି। ଧାତୁ ଅଧାତୁ ଭିତରେ ଡିଫରେନ୍ସ ପୁରା ଲଙ୍ଗ କୋଶ୍ଚିନ୍ ପଡ଼େ 5 ମାର୍କର। ଆକୁ ଭଲସେ ନୋଟ୍ କରିବ, ଲେଖିବ। ଟିଲ୍ ଦେନ୍, ସେଥି ପର୍ଯ୍ୟନ୍ତ bye bye, tata, see you. ପ୍ରଭୁ ଜଗନ୍ନାଥ ତମର ସବୁ ଇଚ୍ଛାକୁ ପୂରଣ କରନ୍ତୁ। Bye, God bless you.